ବାଲେଶ୍ୱର ଜିଲ୍ଲା ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ହଜାର ହଜାର ମଲା କୁକୁଡ଼ା। ତେବେ କେମିତି ଏତେ ସଂଖ୍ୟାରେ କୁକୁଡ଼ାଙ୍କର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇନାହିଁ। କୁକୁଡ଼ା ମଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୁକୁଡ଼ା ମଡ଼କ ପରେ ଲୋକେ ଚିକେନ୍ ଖାଇବା ବନ୍ଦ କରିଛନ୍ତି। ଫଳରେ ବଜାରରେ ଚିକେନ୍ କିଲୋ ପ୍ରତି 50 ଟଙ୍କାକୁ ଖସି ଆସିଛି। ସ୍ଥାନୀୟ ପ୍ରାଣୀ ବିଭାଗ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଶଶିକାନ୍ତ ବେହେରା ଆମ ସୋର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶଶିକାନ୍ତ, ପୁରା ଅପଡେଟ୍ କୁହନ୍ତୁ ତ, ଏପର୍ଯ୍ୟନ୍ତ ପ୍ରାଇମେରୀ ରିପୋର୍ଟ କିଛି ସାମ୍ନାକୁ ଆସିଲାଣି? କେଉଁଠୁ ଏତେ ସଂଖ୍ୟକ ମଲା କୁକୁଡ଼ା ଆସିଲେ, କ'ଣ ପାଇଁ, କିଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଏନେଇ କିଛି ରିପୋର୍ଟ ସାମ୍ନାକୁ ଆସୁଛି?
ହଁ ପୂର୍ବ, ଇଏ ତ ଆପଣ ଯାହା କହିଲେ, ବର୍ତ୍ତମାନ କୁକୁଡ଼ା ରେଟ୍ 40 ଟଙ୍କା 50 ଟଙ୍କା କିଲୋ ପ୍ରତି ସୋରରେ ବିକ୍ରି ହେଉଛି। କିନ୍ତୁ ଏଇ ରାସ୍ତା କଡ଼ରେ ଯେ ଏତେ ସଂଖ୍ୟକ କୁକୁଡ଼ା କୋଉଠୁ ଆସିଲା? ଟ୍ରକ୍ ଟ୍ରକ୍ ବା ବହୁ ସଂଖ୍ୟାରେ କୁକୁଡ଼ା ଆସିକି ପଡି ରହିଛି। ବର୍ତ୍ତମାନ ତ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କୁକୁଡ଼ା ଗୁଡା ମଲେ କିପରି। ଏପରିକି ବିଭିନ୍ନ ସାହିରେ, ବସ୍ତିରେ ହଉ, ସାହିରେ ଏ କୁକୁଡ଼ା ଗୁଡ଼ିକ, କିଛି କୁକୁଡ଼ା, ଦେଶୀ କୁକୁଡ଼ା ମରିକି ପଡିଥିବା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ ଏ କୁକୁଡ଼ା ଗୁଡ଼ିକ ଯେ 16 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ କୁକୁଡ଼ା ପଡି ରହିଛି। ରାତିରେ କିଏ ଆଣିକି ତାକୁ ଫିଙ୍ଗିଛି କି କଣ ହେଇଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ହଁ ପୂର୍ବ।
ତେବେ ଶଶିକାନ୍ତ, ଜାଣିବାକୁ ଚାହୁଁଛୁ ଯେ ଆକଳନ କ'ଣ କରାଯାଉଛି, କେଉଁଭଳି ପରିସ୍ଥିତିରେ ଏତେ ସଂଖ୍ୟକ କୁକୁଡ଼ାଙ୍କ ମଡ଼କ ହୋଇଥାଇପାରେ, ମୃତ୍ୟୁ ହୋଇଥାଇପାରେ?
ନା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କହିହବନି। ମାନେ ବ୍ଲାକ୍ ଫୁଡ ହେଇପାରିଥାଏ ବା କଣ କିଛି ହେଇପାରିଥାଏ, ରୋଗ ବି ହେଇପାରିଥାଏ ବା ଅନ୍ୟ କିଛି କାରଣ ପାଇଁ ମୃତ୍ୟୁବରଣ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଯେତେ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ତ ପ୍ରାଣୀ ଚିକିତ୍ସକ କୁହନ୍ତୁ ବା ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ପରୀକ୍ଷା କରିସାରିଲା ପରେ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ତାହେଲେ ଆମେ ପରୀକ୍ଷା କରିସାରିଲା ପରେ ଜଣାପଡ଼ିବ ପ୍ରକୃତରେ ଏମାନେ ରୋଗ ହେଇଛି, କଣ କାରଣ ପାଇଁ ଏମାନେ ମରିଛନ୍ତି। ହଁ।
ତେବେ ଶଶିକାନ୍ତ, ସମ୍ପୃକ୍ତ ଅଞ୍ଚଳରେ ଅନେକ କୁକୁଡ଼ା ଫାର୍ମ ମଧ୍ୟ ଥିବ, ଯେଉଁମାନେ କୁକୁଡ଼ା ଚାଷ ମଧ୍ୟ କରୁଥିବେ, ସେମାନେ ଏ ମୃତ୍ୟୁ ଦେଖିଲା ପରେ କିଭଳି ଭାବେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବା ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କୁ କିଛି ପରାମର୍ଶ ଦିଆଯାଇଛି ଏପର୍ଯ୍ୟନ୍ତ?
ନା, ବର୍ତ୍ତମାନ ତ ସେ ଜିନିଷ ପ୍ରତି ଲକ୍ଷ୍ୟ ଦିଆଯାଇନି କି ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ଆମେ ଖବର ପ୍ରସାରଣ କଲା ପରେ ପ୍ରଶାସନ ଜାଣୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବି ଜାଣିନାହିଁ କୋଉ ଜାଗାରେ ପଡିଛି ବା କୋଉ ଜାଗାର ରାସ୍ତା କଡ଼ରେ ପଡି ରହିଛି ହଜାର ହଜାର କୁକୁଡ଼ା। କିନ୍ତୁ ବର୍ତ୍ତମାନ ପ୍ରଶାସନ କିଏ ଆଣିକି ପକେଇଲା, କଣ କଲା, ବର୍ତ୍ତମାନ ତ ପ୍ରଶାସନ ଘଟଣାସ୍ଥଳକୁ ଯାଇନାହାନ୍ତି। କିନ୍ତୁ ଗଲା ପରେ ଯାହା ପ୍ରାଣୀ ଚିକିତ୍ସକ ବା ଇଏ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳ ପ୍ରଶାସନ ଜାଣିନାହିଁ କିଏ ଆଣିକି ପକେଇଲା, କଣ ପାଇଁ ରାସ୍ତା କଡ଼ର 16 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ପଡିଛି, ବର୍ତ୍ତମାନ ସୁଦ୍ଧା କେହି ଜାଣିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ସୋର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସୋରରେ ବାର୍ଡ ଫ୍ଲୁ ଆତଙ୍କ, ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ହଜାର ହଜାର ମଲା କୁକୁଡ଼ା। ତେବେ ଏତେ ସଂଖ୍ୟକ କୁକୁଡ଼ା କେଉଁଭଳି ମଲେ, କେଉଁଭଳି ଉପାୟରେ ଏଠାକୁ ଆସି କିଏ ଫୋପାଡ଼ିଛି ଏବଂ କ'ଣ ହୋଇଥାଇପାରେ, ସେ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଥିବା ବେଳେ ସେପଟେ ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ, କ୍ଷମା କରିବେ, ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ନାହିଁ।